ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନେମାଳ ଥାନା ନଗଜପୁର ବଜାରରେ ଥିବା 16ଟି ଦୋକାନରୁ ଚୋରି। ଏହି ବଜାରରେ ଥିବା ବିଭିନ୍ନ ପ୍ରକାର ଦୋକାନରୁ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ସହ ବିଭିନ୍ନ ପ୍ରକାର ସାମଗ୍ରୀ ଲୁଟି ନେଇଥିବା ନେମାଳ ଥାନାରେ ଅଭିଯୋଗ ହୋଇଛି। ଏହି ବଜାରଠାରୁ ଅନତି ଦୂରରେ ଥାନା ହୋଇଥିଲେ ମଧ୍ୟ ଅନେକ ଥର ଏହି ବଜାରର ଥିବା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେଣୁ ଏଠାରେ ରାତ୍ର ସମୟରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦୋକାନୀମାନେ ଦାବି କରିଛନ୍ତି। ଏପଟେ ଏହି ଚୋରି ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି।
ଆଜ୍ଞା, କ'ଣ ଏମିତି ତ 10 ବର୍ଷ ଭିତରେ, ମୋର ଦୋକାନ 15 ବର୍ଷ ହେବ, ଏଇ 15 ବର୍ଷ ଭିତରେ ବୋଧେ 7-8 ଥର ଚୋରି ହେଲାଣି। ଆଉ ପ୍ରତିଥର ଗୋଟେ ଦୁଇଟା ଦୋକାନ ଚୋରି ହୁଏ। ଆଉ ଏଥରକ କାଲି ରାତିରେ 16ଟା ଦୋକାନ ଭାଙ୍ଗି ଚୋରି କରିଛନ୍ତି।
ପ୍ରାୟ କେତେ ଟଙ୍କା ଲକ୍ଷ ଲକ୍ଷ?
ପ୍ରାୟ 50 ଲକ୍ଷ ଟଙ୍କା, 50,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚୋରି ହେଉଛି। ଆଉ ଗରିବ ଦୋକାନୀମାନେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି। ପୋଲିସ ଆସୁଛି, ଏନକ୍ୱାରି କରିଦେଇ ଯାଉଛି, ତାପରେ ବାସ୍, ତାପରେ କାମ ସରିଲା, ଆଉ କିଛି ପଦକ୍ଷେପ ନାହିଁ।
ବିଗତ ଦିନରେ ଆପଣଙ୍କର ଦୋକାନରୁ ପର୍ସନାଲ ଚୋରି ହେଇଥିଲା?
ଆଜ୍ଞା, ମୋର 3 ବର୍ଷ ତଳେ ମଧ୍ୟ ମୋ ଏଇ ଦୋକାନରୁ ପୁରା ସମ୍ପୂର୍ଣ୍ଣ ଲୁଟ୍ ହେଇଯାଇଥିଲା। ମୁଁ ମଧ୍ୟ ପ୍ରଶାସନ ଦ୍ୱାରସ୍ଥ ହେଇଥିଲି। ମୋ ସପକ୍ଷରେ ଦୋକାନୀ ଭାଇମାନେ ଯାଇଥିଲେ ଥାନାରେ ମଧ୍ୟ, ସେମାନେ ବହୁତ ସମୟ ବସିଥିଲେ, ଡିମାଣ୍ଡ କରିଥିଲେ ଯେ ଚୋର ଧରାଯାଉ ବୋଲି। ଆଉ ପୋଲିସ ଆସିଥିଲେ, ପୋଲିସ ଆସି ଇନକ୍ୱାରି କରିଗଲେ, କୁକୁର ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲା। ସବୁ ସକଳ ସତ୍ତ୍ୱେ ମଧ୍ୟ କିଛି ଫଳ ମିଳିନଥିଲା।
ବାରମ୍ବାର ଚୋରି ହେଉଛି, ପୋଲିସ ପ୍ରଶାସନ କ'ଣ, ଆପଣ ସାଧାରଣ ବିଷୟରେ କ'ଣ କହିବେ?
ଆମେ ତ ପୋଲିସ ପାଖରେ ଡିମାଣ୍ଡ କରୁଛୁ ଆଜ୍ଞା। ଆମେ ସାଧାରଣ ଲୋକ ଆଉ ଗରିବ ଲୋକ, ଆଉ ପୋଲିସ ଡିମାଣ୍ଡ ତ କରିବୁ, ଆଉ କ'ଣ କରିପାରିବୁ?
ଏ ନେଇକି ଏଫଆଇଆର ଦେଇଛନ୍ତି?
ହଁ ଆଜ୍ଞା, ଏଫଆଇଆର ଦିଆହେଇଛି।
ପୋଲିସ ଆସିଥିଲା?
ହଁ, ଆଜି ସକାଳେ ମଧ୍ୟ ପୋଲିସ ଆସିଛନ୍ତି, ପ୍ରାଇମେରଲି ସେ ଇନକ୍ୱାରି କରି ଯାଇଛନ୍ତି। ଆଉ କ'ଣ ସନ୍ଧ୍ୟାବେଳକୁ ଡାକିଛନ୍ତି, କ'ଣ ପଦକ୍ଷେପ ନେବେ, କ'ଣ କରିବେ।
ପେଟ୍ରୋଲିଂ କରିବା ପାଇଁ କୁହନ୍ତୁ।
ଆଉ ଆମେ ମଧ୍ୟ ଡିମାଣ୍ଡ କରିଛୁ ଯେ ପୋଲିସ ଟିକେ ପେଟ୍ରୋଲିଂ କରୁ, କାହିଁକିନା 16ଟା ଦୋକାନ ଚୋରି ହେଲା ମାନେ ମିନିମମ୍ 3 ଘଣ୍ଟା ସମୟ ନେଇଥିବ। ଦୋକାନୀମାନେ 12ଟା ପରେ ଯାଉଛନ୍ତି। ଯଦି ପୋଲିସ ପେଟ୍ରୋଲିଂ ଥାନ୍ତା, ବହୁତ ଏତେ ବଡ଼ ଡକାୟତ ସମ୍ଭବ ହେଇପାରିନଥାନ୍ତା। ତେଣୁ ଆମେ ପୋଲିସ ପ୍ରଶାସନ ପାଖରେ ଡିମାଣ୍ଡ କରିଛୁ ଟିକେ ନାଇଟ୍ ପେଟ୍ରୋଲିଂ କି କଡ଼ାକଡ଼ି କରାଯାଉ।
ମୁଁ ଆସି ଦେଖିଲା ବେଳକୁ ମୋର ତାଲା ଭାଙ୍ଗି ଦେଇଛନ୍ତି। ତାଲା ଦୁଇଟା ଯାକ ମୁଁ ପାଇଲିନି। ଏ ସକାଳୁ ଦେଖିଲା ବେଳକୁ ସେ ପଛ ଘରେ ପଡ଼ିଛି, ଶାବଳ ବି ଗୋଟାଏ ଥୁଆ ହେଇଛି। ବାକି 1700 ଟଙ୍କା ମୋର ଚୋରି ହେଇଛି କ୍ୟାସ୍ରୁ।
ଅଭିଯୋଗ କରିଛନ୍ତି?
ହଁ, ଆମର ଅଭିଯୋଗ କରିଛୁ, ଥାନାରେ ଏଫଆଇଆର ଦିଆହେଇଛି।
ପ୍ରାୟ କେତେ ଟାଇମ୍ରେ ଆପଣ ଦେଖିଲେ?
ମୁଁ ଆସିଲି ରାତି 4:30, 5ଟା ସୁଦ୍ଧା। ମୁଁ ଆସେ ଚା ଦୋକାନ ଖୋଲିବାକୁ, ପରିବା ଦୋକାନ, ଚା ଦୋକାନ ମୋର ଯୋଡ଼ିଏ। ମୁଁ ଚାଟ୍ ଦୋକାନ ଖୋଲିବା ପୂର୍ବରୁ ଦେଖିଲା ବେଳକୁ ଏଠି ଲୋକ ଜମା ହେଇଛନ୍ତି, କ'ଣ ନା ଏମିତି ଚୋରି ହେଇଛି। ତାପରେ ଦେଖିଲା ବେଳକୁ ମୋର।
କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।